ବର୍ଷ ଶାସନର ଆପଣଙ୍କର ଦମ୍ଭ, ମହିଳା ସଶକ୍ତିକରଣର ଅନେକ ଡିଣ୍ଡିମ। ଓଡ଼ିଶାରେ ଆଶାକର୍ମୀମାନଙ୍କର ଆନ୍ଦୋଳନକୁ ମୁଁ ଟିଭି ମାଧ୍ୟମରେ ଦେଖୁଥିଲି। କିଛି ଦିନ ପୂର୍ବେ ଅଙ୍ଗନବାଡ଼ି ଦିଦିମାନଙ୍କର ଅପେକ୍ଷା ଆକାଂକ୍ଷାର ଆନ୍ଦୋଳନକୁ ଦେଖୁଥିଲି। ମୁଁ ଦୁଇ ତିନିଟି ତଥ୍ୟ ଆଗରୁ ବି କହିଛି, ଆଜି ଦୋହରାଇବା ପାଇଁ ଚାହିଁବି। ଓଡ଼ିଶାରେ ଯେତେବେଳେ ଛୁଆଟି ଜନ୍ମ ହେଉଛି, 19% ଛୋଟ ଛୁଆ ଜନ୍ମ ବେଳେ ନିର୍ଦ୍ଦିଷ୍ଟ ତାଙ୍କର ଓଜନ ଯେତିକି ରହିବା କଥା ତାଠୁ କମ୍ ଓଜନ ରହୁଛନ୍ତି। 31% ପିଲା ଟିକେ ବଢ଼ିଲା ପରେ ଯେତିକି ଉଚ୍ଚତାକୁ ଯିବା କଥା ଉଚ୍ଚତା ତାଙ୍କର ବଢ଼ୁନି। ତାଙ୍କର କଥା କହିବାର ଶକ୍ତି ଯୋଉ ବୟସରେ ଯାହା ହେବା କଥା ଶିଶୁ ଅବସ୍ଥାରେ ସେଇଟା ଗ୍ରୋଥ ହଉନି। ତା ଭିତରୁ 64% ଛୋଟ ଛୁଆ, ପାଖାପାଖି 62% ମା ରକ୍ତହୀନତାର ଶିକାର ହେଉଛନ୍ତି। ତା ଭିତରେ ବାଳିକା ଝିଅ ଛୁଆମାନଙ୍କର ଅବସ୍ଥା ଆହୁରି ଚିନ୍ତାର ବିଷୟ। ରକ୍ତହୀନତା, ଅପପୃଷ୍ଟି, କମ ଓଜନ, କମ ଉଚ୍ଚତା, ଏଗୁଡ଼ିକ ଆଜି ଓଡ଼ିଶାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଅନୁସନ୍ଧାନର ସବିଶେଷ ରିପୋର୍ଟକୁ ମୁଁ କୋଟ୍ କରୁଛି। ଓଡ଼ିଶାରେ ମାତୃ ମୃତ୍ୟୁ ଦର ଭାରତରେ 97 ଅଛି, ଓଡ଼ିଶାରେ 119 ଅଛି। ଶିଶୁ ମୃତ୍ୟୁ ମାନେ ନବଜାତ ଶିଶୁ ମୃତ୍ୟୁ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ ସର୍ବଭାରତୀୟ ସ୍ତରରେ 26.6 ଅଛି, ଓଡ଼ିଶାରେ ସେଇଟା 36.3, ପାଖାପାଖି 10% ଅଧିକା। ନବ୍ୟ ଜାତୀୟ ମୃତ୍ୟୁ ସର୍ବଭାରତୀୟ ସ୍ତରରେ 20 ଥିଲାବେଳେ ଓଡ଼ିଶାରେ 27 ଅଛି। 5 ବର୍ଷ ପର୍ଯ୍ୟନ୍ତ ଶିଶୁଟି ସମ୍ବେଦନଶୀଳ ଥାଏ, ସର୍ବଭାରତୀୟ ସ୍ତରରେ 32 ଥିଲାବେଳେ ଓଡ଼ିଶାରେ 41। ଯେଉଁ ବନ୍ଧୁମାନେ ଶାସନ ଦାୟିତ୍ୱରେ ଅଛନ୍ତି, ବିଭାଗ ନଥିବା, ଦାୟିତ୍ୱ ନଥିବା, କାମ ନଥିବା, ଦାୟିତ୍ୱ ନଥିବା ବିଭାଗର ତରଫରୁ ଘୋଷଣା କରାଯାଉଛି, ସେ ବିଭାଗ ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମୁଚା ଶାସକ ଦଳର ବନ୍ଧୁମାନେ ଥରେ ଆତ୍ମସମୀକ୍ଷା କରିବା ଦରକାର। ୟାଠୁ 13 ବର୍ଷ ପରେ ଓଡ଼ିଶା 100 ବର୍ଷ ପାଳନ କରିବ। ଇଏ ଯୋଉ ଛୋଟ ଛୁଆ ଆଜି ବିଗତ 10-15 ବର୍ଷରେ ଜନ୍ମ ନେଇଛି, ଯାହାର ଅବସ୍ଥା ଗୋଟିଏ ମୁଁ ବର୍ଣ୍ଣନ କଲି ସରକାରୀ ତଥ୍ୟକୁ ଉଦ୍ଧୃତ କରିକି, ଇଏ ପିଲାଟି ଆଗାମୀ 13 ବର୍ଷରୁ 23 ବର୍ଷରେ ଓଡ଼ିଶାର ଭାଗ୍ୟ ନିର୍ଣ୍ଣୟ କରିବ। ଏଇଟା 23 ବର୍ଷ ଶାସନର ଉପଲବ୍ଧି ମାନ୍ୟବର। ୟାକୁ ନେଇକି ଏତେ ଆପଣଙ୍କ ଭିତରେ ଦମ୍ଭ,